Audio Jungle.
କୁହନ୍ତୁ ସାର୍।
ମୁଁ ପ୍ରଦୀପ କୁମାର ଜେନା, ଦରଘାବଜାର ଥାନା ଆଇଆଇସି। ଆଜି ଆମର ଦରଘାବଜାର ଥାନା ତରଫରୁ ଏକ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ବାବଦରେ ଗୋଟେ ପ୍ରୋଗ୍ରାମ କରୁଥିଲୁ। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଆଡ଼ିସନାଲ୍ ଡିସିପି ସାର୍ ଶ୍ରୀଯୁକ୍ତ ତ୍ରିନାଥ ମିଶ୍ର ସାର୍ ଯୋଗଦାନ କରିଥିଲେ। ତା ସହିତ ସିନେ କଳାକାର ଅର୍ପିତା କର ଏବଂ ତାଙ୍କର ସହଯୋଗୀ ଦେବୀନା ବାବୁ ମଧ୍ୟ ଯୋଗ ଦେଇଥିଲେ। ଏସିପି ଟ୍ରାଫିକ୍ ଏବଂ ଇନ୍ସପେକ୍ଟର ଟ୍ରାଫିକ୍, ତା ସହିତ ଟ୍ରାଫିକ୍ କର୍ମଚାରୀମାନେ ଆସି ଯୋଗଦାନ କରିଥିଲେ। ଆମର ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଆମେ ଏହି ସଡ଼କ ସୁରକ୍ଷା ଜୀବନ ରକ୍ଷା ବାବଦରେ କିଛି ସଚେତନ କାର୍ଯ୍ୟକ୍ରମ କରୁଥିଲୁ। ଯେଉଁ ଲୋକମାନେ ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କୁ ଗୋଟେ ଗୋଟେ ଟ୍ରଫି ଦେଉଥିଲୁ। ଯେଉଁମାନେ ହେଲମେଟ୍ ପିନ୍ଧୁନଥିଲେ, ସେମାନଙ୍କୁ ଗୋଟେ ଗୋଟେ ଗୋଲାପ ଫୁଲ ଦେଇକି ତାଙ୍କୁ ଉତ୍ସାହିତ କରୁଥିଲୁ ଯେ ସେମାନେ ପୁନର୍ବାର ଯେତେବେଳେ ରାସ୍ତାରେ ଗାଡ଼ି ଚଲେଇକି ଯିବେ, ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନ ସୁରକ୍ଷା ରଖନ୍ତୁ। ତା ସହିତ ଗୋଟେ ବାଇକ୍ ରାଲି ଆମେ କଲୁ। ଆମର ଦରଘାବଜାର ଥାନା ତରଫରୁ ଗୋଟେ ବାଇକ୍ ରାଲି ହେଲା, ଯେଉଁଥିରେ କି ଆମର ଥାନା ଷ୍ଟାଫ୍ ଏବଂ ଟ୍ରାଫିକ୍ ଷ୍ଟାଫ୍ ସବୁ ଥିଲେ। ସମସ୍ତେ ହେଲମେଟ୍ ପିନ୍ଧିଥିଲେ। ସଡ଼କ ନିୟମ ମାନି ସେମାନେ ଦରଘାବଜାର ଥାନାଠାରୁ ବକ୍ସିବଜାର ପର୍ଯ୍ୟନ୍ତ ଯାଇକି ପୁଣି ଫେରିଥିଲେ। ସେଥିରେ ଗୋଟେ ସଚେତନତା ଗାଡ଼ି ମଧ୍ୟ ଥିଲା। ସେଥିରେ ଆମେ ସମସ୍ତଙ୍କୁ ସଡ଼କରେ ଇଏ ବା ରାସ୍ତାରେ ଚାଲିକି ଯେଉଁ ଗାଡ଼ି ଚଲେଇକି ଯିବାବେଳେ କିଭଳି ଭାବରେ ନିୟମ କାନୁନ ମାନିବାକୁ ପଡ଼ିବ, ମୋବାଇଲରେ କଥା ହେଇ ଗାଡ଼ି ଚଲେଇବେନି, ଇଏ ଦୁଇ ଚକିଆ ଗାଡ଼ିରେ ଦୁଇ ଜଣ ଯିବେ, ଦୁଇ ଜଣ ଗାଡ଼ିରେ ଗଲାବେଳେ ଯିଏ ଗାଡ଼ି ଚଲାଉଥିବ ଏବଂ ଯିଏ ବସିଥିବ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାର ସୁରକ୍ଷିତ ରହୁ, ସମାଜ ସୁରକ୍ଷିତ ରହୁ, ଦେଶ ସୁରକ୍ଷିତ ରହୁ, ଏହି ବାର୍ତ୍ତା ସମସ୍ତଙ୍କୁ ଦେଇ ଆମେ।